ଭାଇ, ତମେ ଯେଉଁ ଏବେ ଦେଖିଲ ନା, ମୋ ଯେଉଁ ଭିଡ଼ିଓରେ ଯେଉଁ ମୁଁ ପ୍ଲେ କଲି ଏବେ ଯେଉଁ ଗୋଟେ ଝିଅର ଭିଡ଼ିଓଟା, ତ ଏବେ ମୁଁ ଏଇଟା ଏଇଥିପାଇଁ ମୁଁ ପ୍ଲେ କଲି ଯେ ତମେମାନେ ବି ଯଦି ସ୍କ୍ରଲ୍ କରୁଥିବ ଇନଷ୍ଟାଗ୍ରାମ, ତମମାନଙ୍କ ବି ଇନଷ୍ଟାଗ୍ରାମରେ ଥରେ ନା ଥରେ ଏଇ ଭିଡ଼ିଓଟା ଆସିଥିବ କି ଏଇ ଯେଉଁ ଝିଅଟା ଏବେ ଡ୍ୟାନ୍ସ କରୁଛି, ଏଇଥିପାଇଁ ଏ ଭିଡ଼ିଓଟା ଭାଇରାଲ ହେଉନି କି ସେ ଡ୍ୟାନ୍ସ କରୁଛି ବୋଲି। ଏଇଥିପାଇଁ ଭାଇରାଲ ହେଉଛି କି ତା ବ୍ୟାକଗ୍ରାଉଣ୍ଡରେ ଯେଉଁ ବିଜେପିର ପତାକାଟା ଯେଉଁ ଉଡ଼ୁଛି, ମାନେ ସେଥିପାଇଁ ଏ ଭିଡ଼ିଓଟା ପୁରା ଟ୍ରେଣ୍ଡିଂରେ ଅଛି ଏବେ। ହେଲା ତ ସମସ୍ତେ ଏବେ ଲେଖୁଛନ୍ତି କି ମାନେ ବହୁତ ଜଣଙ୍କ ଆଇଡ଼ିରେ ମୁଁ ଦେଖି ସାରିଲିଣି କି ମାନେ इस बार तो पक्का ମାନେ बीजेपी जीतेगी, इस बार तो पक्का ମାନେ सभी वोट बीजेपी का है, ଏମିତି ସବୁ ଲେଖୁଛନ୍ତି। ମାନେ ଯେଉଁ ୟା ଭିଡ଼ିଓଟା ସମସ୍ତ ବହୁତ କିଛି ଆଇଡ଼ିରେ ପକେଇକି ଏଇଭଳିଆ ଲେଖିକି ପୋଷ୍ଟ କରୁଛନ୍ତି ସମସ୍ତେ। ଆଉ ଏହା ଯେଉଁ ଏଇ ଯେଉଁ ଝିଅର ଭିଡ଼ିଓର କମେଣ୍ଟରେ ବି ମୁଁ ଦେଖିଲି କି ବିଜେପିକୁ ଲେଖିକି ଜୟ ବିଜେପି ଏମିତି ସବୁ ଲେଖିକି ଛାଡ଼ୁଛନ୍ତି, इस बार तो पक्का जीतेगी ଏମିତି ସବୁ ଲେଖୁଛନ୍ତି। ଭାଇ, ତମମାନଙ୍କୁ ମୁଁ ଗୋଟେ କଥା କହିବି, ତମମାନେ କ'ଣ ମାନେ ବିଜେପିକୁ ଏତେ କମଜୋର ଭାବୁଛ ନା କ'ଣ? ସିଏ ଏଇ ଯେଉଁ ଗୋଟେ ଝିଅକୁ ଆଣିକି ଲାଷ୍ଟରେ ମାନେ ଏଇଭଳିଆ ପ୍ରମୋଟ୍ କରିବା ପାଇଁ ମାନେ ଡ୍ୟାନ୍ସ କରେଇବ, ପତାକାଟାକୁ ପଛରେ ଟାଙ୍ଗି ଦେଇକି ଇଏ ଡ୍ୟାନ୍ସ କରେଇବ, ଏଇଭଳିଆ ହେବ? ତମେ କ'ଣ ମାନେ ବିଜେପି ପାର୍ଟି ମାନେ ନରେନ୍ଦ୍ର ମୋଦିକୁ ତମେ ଏତେ କମଜୋର ଭାବୁଛ ନା କ'ଣ? ଭାଇ, ସେମିତି ନୁହଁ। ବିଜେପି ସବୁବେଳେ ଟପ୍ରେ ଅଛି, ଟପ୍ରେ ରହିବ।